ନମସ୍କାର, ନ୍ୟୁଜ୍ 18 ମହାନଗର ସହ ମୁଁ ସ୍ମୃତି ସ୍ୱାଗତ କରୁଛି। ଦେଖିବା ସମ୍ପୂର୍ଣ୍ଣ ଖବର। କଟକରେ ବଢ଼ି ବଢ଼ି ଚାଲିଛି କରୋନା ସଂକ୍ରମଣ। ଗତକାଲି ଜିଲ୍ଲାରେ 23 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସେ ଭିତରୁ କେବଳ 13 ଜଣ କଟକ ସହରର। ସେପଟେ ଶିଶୁ ଭବନରେ ପ୍ରଥମ କରି ଜଣେ ଶିଶୁ କରୋନା ସଂକ୍ରମିତ ହେବା ପରେ ସଂକ୍ରମଣର ଭୟ ସୃଷ୍ଟି ହୋଇଛି। ଆଜିଠାରୁ ଆରମ୍ଭ ହୋଇଥିବା ତିନିଦିନିଆ ସଟ୍ଡାଉନରେ କଠୋର ହୋଇଛି କମିଶନରେଟ୍ ପୋଲିସ।
ସଟ୍ଡାଉନ୍ ବେଳେ କଟକରେ ପୋଲିସର ଘନ ଘନ ପାଟ୍ରୋଲିଂ, କଡ଼ାକଡ଼ି ଚେକିଂ ଓ ବ୍ଲକିଂ। ତିନିଦିନିଆ ସଟ୍ଡାଉନ୍ର ପ୍ରଥମ ଦିନରେ ପ୍ରତି ସାହି ଗଳିରେ ଏଭଳି ପଇଁତରା ମାରିଛି ପୋଲିସ। ଆଉ ଖିଲାପକାରୀଙ୍କୁ ଦେଖିବା ମାତ୍ରେ ଉତ୍ତମ ମଧ୍ୟମ ମଧ୍ୟ ଦେଇଛି। କରୋନା ସଂକ୍ରମଣ ସୀମା ଟପିଥିବା ବେଳେ କଟକଣା କଡ଼ାକଡ଼ି କରିବାକୁ କଠୋର ହୋଇଛି କମିଶନରେଟ୍ ପୋଲିସ। କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନକୁ ବାଦ୍ ଦେଲେ ପୁରା ସହରରେ ଅନ୍ୟ କୌଣସି ଦୋକାନ ବଜାର ଖୋଲି ନାହିଁ।
କଟକର ପରିସ୍ଥିତି ଯାହା, ସଟ୍ଡାଉନ୍ ବହୁତ ଆବଶ୍ୟକ, ନିହାତି ଆବଶ୍ୟକ। ନହେଲେ ତ ବାହାରିବା କଥା ନୁହେଁ। ଯେହେତୁ ପୂର୍ବରୁ 2 ଦିନ ସଟ୍ଡାଉନ୍ ଥିଲା, ବାଧ୍ୟ ହେଇକି ଆଜି ଆସିବାକୁ ପଡୁଛି। ଗୋଡ଼ ହାତ ଧୋଇକି ଘର ଭିତରକୁ ଏଣ୍ଟ୍ରି କରିବାକୁ ପଡୁଛି, ଯେହେତୁ ଛୋଟ ଛୁଆ ଏବଂ ବୟୋବୃଦ୍ଧ ଲୋକ ଅଛନ୍ତି। ନିଜ ଛଡ଼ା ତାଙ୍କ ପାଇଁ ବେଶୀ ଧ୍ୟାନ ଦେବାକୁ ପଡୁଛି, କାରଣ
କଟକ ସ୍ଥିତି ଏକା ବହୁତ ଖରାପ। ଆମେ ସମସ୍ତଙ୍କୁ, ଆମେ ଯେହେତୁ ଗୋଟେ ସାହିରୁ ଆମେ ଦାୟିତ୍ୱ ନେଇ ସାହିମାନଙ୍କରେ ଆମେ କାମ କରୁଛୁ, ଆମେ କାଲି ବି ସାହିମାନଙ୍କରେ ଯେତିକି ସମୟ ଆମେ ବାହାର କରି ସମସ୍ତଙ୍କୁ ବୁଝାଉଥିଲୁ, କାହିଁକିନା ଏସ୍ସିବିର ଲୋକ ବି ଏଠି ଏମ୍ପ୍ଲୟି ରହୁଛନ୍ତି, ତାଙ୍କୁ ବି କାଲି ଆୱାରନେସ୍ କରେଇଛୁ ଯେ ତୁମେ ଆସିକି ନିଜେ ପୁଣି ତୁମ ନିଜର ଲୁଗାପଟା ଚେଞ୍ଜ କରନ୍ତୁ, ପ୍ଲସ୍ ସଫା ରୁହନ୍ତୁ, କାହା ସାଙ୍ଗରେ ମିଶନ୍ତୁ ନାହିଁ, ଆପଣମାନେ ପିଲାମାନଙ୍କୁ ବାହାରକୁ ଛାଡ଼ନ୍ତୁ ନାହିଁ।
ବିଗତ କିଛି ଦିନ ହେବ କଟକରେ ପୁଣି କାୟା ବିସ୍ତାର କରିଛି କରୋନା। ରବିବାର ଜଗତପୁରଠାରେ ଥିବା ଏକ ବେସରକାରୀ ହସ୍ପିଟାଲରେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ସହ ଏସ୍ସିବି ମେଡିକାଲର 5 କର୍ମଚାରୀ ବି ସଂକ୍ରମିତ ହୋଇଥିଲେ। ଏଥିସହ ଶିଶୁ ଭବନରେ ପ୍ରଥମ ଥର ଲାଗି କରୋନା ଭାଇରସ କରିଛି ଆଟାକ୍। ଓପିଡିକୁ ଆସି ଘରକୁ ଫେରିଥିବା ଜଣେ ଶିଶୁ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ସୋମବାର ଓପିଡିରେ ଭିଡ଼ ନିୟନ୍ତ୍ରଣ ଲାଗି କିଛି କଟକଣା ଲାଗୁ କରାଯାଇଛି। ସଟ୍ଡାଉନ୍ ଖିଲାପକାରୀଙ୍କୁ ଆଉ ନିସ୍ତାର ମିଳିବନି ବୋଲି ତାଗିଦ କରିଦେଇଛି ସିଏମ୍ସି।
ରେଷ୍ଟ୍ରିକ୍ଟେଡ୍ ଆମେ କରିଛୁ, ଓପିଡି ପୁରା ବନ୍ଦ ହେଇନି, ଯେଉଁମାନେ ଆସୁଛନ୍ତି ଦେଖାହେଉଛି ପେସେଣ୍ଟକୁ। ରିଫ୍ୟୁଜ୍ କାହାକୁ କରି କାହାକୁ ଫେରେଇ ଦିଆଯାଉନି ଆଉଥରେ ଦେଖାଉନି ବୋଲି। ଆମର ସେପାରେଟ୍ କାଉଣ୍ଟର ହେଇଯାଇଛି, ଜୋନିଂ କରାହେଇଯାଇଛି ଓପିଡି ପାଇଁ, ଆଉ ଯେଉଁ ସସ୍ପେକ୍ଟେଡ୍ ଯେଉଁଟା ସାରି ୱାର୍ଡ ପାଇଁ ଅଲଗା କରାହେଇଛି, ବହୁତ ଆଗରୁ କରାହେଇଛି, ସେଟା ଚାଲିଛି। ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ ସମସ୍ତେ ପିନ୍ଧୁଛନ୍ତି। ଯେଉଁମାନେ ବାହାରୁ ଆସିବେ, କେସ୍ ସସ୍ପେକ୍ଟେଡ୍ କେସ୍ ହେବ, ତାର ଟେଷ୍ଟ ବି କରାହେଉଛି।
ଆଜି ଆମର 3ଟା ଏନଫୋର୍ସମେଣ୍ଟ ଟିମ୍ ହେଇଛି, ଆମର CDF team ବି ଅଛନ୍ତି, ସବୁ IIC ମାନଙ୍କୁ ମଧ୍ୟ ସଚେତନ କରାହେଇଛି। ସହର ସ୍ଥିତି ତ ଆପଣ ଜାଣିଛନ୍ତି, ବହୁତ ଦିନକୁ ଦିନ ବହୁତ ଖରାପ ହେଉଛି, ସଂଖ୍ୟା ବଢ଼ିବାରେ ଲାଗିଛି। ଯଦି ଲୋକମାନେ ନ ମାନିଆ ହେବେ, ଆମେ ଡେଫିନେଟଲି ପୋଲିସ ଟିମ୍ ତରଫରୁ, ସିଏମ୍ସିର ଏନଫୋର୍ସମେଣ୍ଟ ଟିମ୍ ତରଫରୁ ଏନଫୋର୍ସମେଣ୍ଟ ଜାରି ରହିବ ଏବଂ ବହୁତ ଷ୍ଟ୍ରିକ୍ଟ ରହିବ।
ସେପଟେ ବୋଲବମ୍ ଯାତ୍ରା ଉପରେ କଟକଣା ଲଗାଯାଇଥିବାରୁ ଶ୍ରାବଣ ସୋମବାରରେ ଖାଁ ଖାଁ ଥିଲା କଟକର ଗଡ଼ଗଡ଼ିଆ ଘାଟ। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସାପ୍ତାହିକ ସଟ୍ଡାଉନ୍ ପରେ ଆଜିଠାରୁ କଟକରେ ଆରମ୍ଭ ହୋଇଛି ସଟ୍ଡାଉନ୍। ତେବେ ସଟ୍ଡାଉନ୍ର ସେଭଳି କୌଣସି ପ୍ରଭାବ ଆଜି କଟକ ସହରରେ ଦେଖିବାକୁ ମିଳିନଥିଲା। ସକାଳୁ ହିଁ କଟକର ରାସ୍ତାରେ ବାଇକ୍, କାରର ଭିଡ଼ ଦେଖିବାକୁ ମିଳିଥିଲା। ଏଥିସହିତ ସିଟି ବସ୍ ଓ ସାଧାରଣ ବସ୍ରେ ମଧ୍ୟ ଲୋକଙ୍କର ଯାଆ ସ୍ୱାଭାବିକ ରହିଥିଲା। ପୋଲିସ ଚେକିଂ ସମୟରେ ଅନେକ ଲୋକ ଫାଇନ୍ ଗଣିଛନ୍ତି। ସିଏମ୍ସିର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ମଧ୍ୟ ସହରର ବିଭିନ୍ନ ସ୍ଥାନରେ ବୁଲି ଦୋକାନ ଓ ରାସ୍ତାରେ ବିନା କାରଣରେ ବୁଲୁଥିବା ଲୋକଙ୍କୁ ତାଗିଦ କରିଥିଲେ। କଟକ ସହରରେ ଦିନକୁ ଦିନ କରୋନା ଚିନ୍ତା ବଢ଼ାଉଥିବା ବେଳେ ଏହାକୁ ରୋକିବା ପାଇଁ ପ୍ରଶାସନିକ ସ୍ତରରେ ସଟ୍ଡାଉନ୍ ଭଳି କଠୋର ନିଷ୍ପତ୍ତି ନିଆଯାଉଛି। ମାତ୍ର ଲୋକେ ଏହାକୁ ମାନୁନଥିବା ଦେଖିବାକୁ ମିଳିଛି। ସଟ୍ଡାଉନ୍ର ନିୟମକୁ ମାନିବାକୁ ପରାମର୍ଶ ଦେଇଛନ୍ତି ସିଏମ୍ସି କମିଶନର। ବସ୍ତି ଉପରେ ସ୍ୱତନ୍ତ୍ର ନଜର ରଖାଯାଇଛି। ଗଞ୍ଜାମ, ଖୋର୍ଦ୍ଧା, ଯାଜପୁର, ବାଲେଶ୍ୱର ଓ କଟକ ଜିଲ୍ଲାର ନିଶ୍ଚିନ୍ତ କୋଇଲି, ମାହାଙ୍ଗା, ନରସିଂହପୁର, ବଡ଼ମ୍ବା, ତିଗିରିଆ ଅଞ୍ଚଳରୁ କଟକ ସହରକୁ ଆସୁଥିବା ଲୋକଙ୍କ ପାଇଁ 14 ଦିନିଆ କ୍ୱାରେଣ୍ଟାଇନ୍ରେ ରହିବା ବାଧ୍ୟତାମୂଳକ କରାଯାଇଛି। ହୋମ୍ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ନଥିଲେ ସରକାରୀ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ସିଏମ୍ସି କମିଶନର।
ମେଡିକାଲ କଲେଜ ଆଉ ଆଚାର୍ଯ୍ୟ ହରିହର କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ ଏଇ ପରିବେଶରେକୁ ସାନିଟାଇଜ୍ କରାଯିବ ଏବଂ ସେଠି ଯେଉଁ ରୋଗୀ ଏବଂ ଯେଉଁ ରୋଗୀମାନଙ୍କର କୌଣସି ଏମର୍ଜେନ୍ସି ନାହିଁ, ସେମାନେ ସେଠାକୁ ଆସିବା ଉଚିତ ହେବ ନାହିଁ। ଆମେ କେବଳ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଯେହେତୁ ସଟ୍ଡାଉନ୍ ବର୍ତ୍ତମାନ ଚାଲିଛି ଏବଂ ସଟ୍ଡାଉନ୍ ପରିପ୍ରେକ୍ଷୀରେ ସମସ୍ତେ ଘରେ ରୁହନ୍ତୁ।
ଆମେ ବାରମ୍ବାର ରିକ୍ୱେଷ୍ଟ କରୁଛୁ ଆଉ ଏନଫୋର୍ସମେଣ୍ଟ ବି ଚାଲିଛି, ଇନଫ୍ୟାକ୍ଟ ଫାଇନ୍ସ ବି କଟାଯାଉଛି ଯେ ଏସେନ୍ସିଆଲ ସର୍ଭିସେସ୍ ପାଇଁ ମୁଭ୍ କରନ୍ତୁ। ମୁଁ ଯୋଉଟା ଦେଖିଲି ରେଗୁଲାର ଡେଠୁ କମ୍ ଅଛି, କିନ୍ତୁ ୱିକେଣ୍ଡ ସଟଡାଉନଠୁ ଟିକେ ବେଶୀ ଅଛି, କାହିଁକି ଗ୍ରୋସରୀର ଦୋକାନ ଖୋଲା ଅଛି। ତ ମୋର ରିକ୍ୱେଷ୍ଟ ରହୁଛି ଆପଣଙ୍କୁ ଖାଲି ମୁଭ୍ କରନ୍ତୁ।
ଗୋଟେ ଦିନ ବାହାରନ୍ତୁ, କିଣିକି ଆସିଯାଆନ୍ତୁ, 2 ଦିନ ଘରେ ରହନ୍ତୁ। କାହିଁକି ଏବେ we are at a very critical stage. ଆମେ ସବୁ ଯଦି କୋଅପରେଟ୍ କରିବୁ ତ ଆମେ ରେଜଲ୍ଟ ପାଇବୁ।
ସମ୍ବଲପୁର ବିଶ୍ୱବିଦ୍ୟାଳୟକୁ 7 ଦିନ ପାଇଁ ସମ୍ପୂର୍ଣ୍ଣ ରୂପେ ବନ୍ଦ ଘୋଷଣା କରାଯାଇଛି। ଆସନ୍ତାକାଲିଠାରୁ ଜୁଲାଇ 13 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ସମ୍ବଲପୁର ବିଶ୍ୱବିଦ୍ୟାଳୟ। ସମ୍ବଲପୁର ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ସହ ବୁର୍ଲା ଅଞ୍ଚଳରେ ମଧ୍ୟ ସଂକ୍ରମଣର ବଢୁଛି। ଏଥିପାଇଁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏଭଳି ପଦକ୍ଷେପ ନେଇଛନ୍ତି। ବୁର୍ଲାର ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟର କିଛି କର୍ମଚାରୀ ସଂକ୍ରମିତ ହୋଇଥିବାରୁ ପୂର୍ବରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବୁର୍ଲା ଓ ଚିପିଲିମାର କିଛି ଅଞ୍ଚଳରେ 144 ଧାରା ଲାଗୁ କରାଯାଇଛି। ଆଜି ଜିଲ୍ଲାରେ 15 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସମସ୍ତେ କ୍ୱାରେଣ୍ଟାଇନ୍ରେ ଥିଲେ। ରାଜ୍ୟରେ ଆଉ 262 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। କରୋନାରେ ସୁସ୍ଥ ହୋଇଥିବା ବ୍ୟକ୍ତିଙ୍କ ସଂଖ୍ୟା 6486କୁ ବୃଦ୍ଧି ପାଇଛି। ଗଞ୍ଜାମରୁ ସର୍ବାଧିକ 73, ଗଜପତିରୁ 49, ଜଗତସିଂହପୁରରୁ 25 ଜଣ କରୋନାରେ ସୁସ୍ଥ ହୋଇଛନ୍ତି। ରାୟଗଡ଼ାରୁ 16, କଟକରୁ 15, ବରଗଡ଼ରୁ 14 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଖୋର୍ଦ୍ଧାରୁ 13, ଭଦ୍ରକରୁ 12, ପୁରୀରୁ 12, କେନ୍ଦ୍ରାପଡ଼ାରୁ 8, ଯାଜପୁର ଓ ସୁନ୍ଦରଗଡ଼ରୁ 4 ଜଣ ଲେଖାଏଁ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଭୁବନେଶ୍ୱରରୁ ଆଉ 17 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 10ଟି ଲୋକାଲ କେସ୍ ରହିଥିବା ବେଳେ 5ଟି କ୍ୱାରେଣ୍ଟାଇନ୍ ସେଣ୍ଟରରୁ ବାହାରିଛନ୍ତି। ସେହିପରି 2 ଜଣ କରୋନା ଯୋଦ୍ଧା ପଜିଟିଭ୍ ବାହାରିଥିବା ବିଏମ୍ସି ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ସେପଟେ 4 ଜଣ ସୁସ୍ଥ ହୋଇଥିବା ବିଏମ୍ସି ପକ୍ଷରୁ ସୂଚନା ରହିଛି। ଲୋକାଲ କେସ୍ ମଧ୍ୟରେ ଡୁମଡୁମା ରଘୁନାଥ ନଗର ବସ୍ତିରୁ 2 ଜଣ, ପଟିଆ ଭିଲେଜ ଜଗନ୍ନାଥ ମନ୍ଦିର ନିକଟରୁ ଜଣେ, ବିଜେପି ନଗର ପାଣିଟାଙ୍କି ବସ୍ତିରୁ ଜଣେ, ଦାସପୁର ଅନ୍ଧାରୁଆପୁରରୁ ଜଣେ, ଶତାବ୍ଦୀ ନଗର ଲେନ୍ 1ରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ଏକ ପ୍ରାଇଭେଟ ହସ୍ପିଟାଲର 2 ଜଣ କର୍ମଚାରୀ କରୋନାରେ ଆକ୍ରାନ୍ତ ହୋଇଥିବା ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। କରୋନା ଚେନ୍ ଭାଙ୍ଗିବାକୁ ଡାକ୍ତରୀ ପରୀକ୍ଷାର ପ୍ରୟୋଗ। କାଲିଠାରୁ କଟକରେ ଆରମ୍ଭ ହେବ ଆଣ୍ଟିଜେନ୍ ଟେଷ୍ଟ। କଟକ ଏସ୍ସିବି ମେଡିକାଲରେ ହେବ ଏହି ପରୀକ୍ଷା। ଏଥିପାଇଁ କଟକରେ ପହଞ୍ଚିବ ପ୍ରାୟ 5000 ଟେଷ୍ଟିଂ କିଟ୍ସ। ସେହିପରି ଏହି ସପ୍ତାହ ଶେଷ ସୁଦ୍ଧା ଭୁବନେଶ୍ୱରରେ ଆରମ୍ଭ ମଧ୍ୟ ହେବ ଆଣ୍ଟିଜେନ୍ ଟେଷ୍ଟ। ଏନେଇ ସୂଚନା ଦେଇଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ ଚୌଧୁରୀ। ପ୍ରଥମ ପର୍ଯ୍ୟାୟରେ ପ୍ରାୟ 2500 ଲୋକଙ୍କର ଏହି ପରୀକ୍ଷା ହେବ। ତେବେ ନିର୍ଦ୍ଦିଷ୍ଟ ଭାବେ କେବେ ଏବଂ କେଉଁ ଅଞ୍ଚଳରେ ପରୀକ୍ଷା ହେବ ତାର ଅନୁଧ୍ୟାନ ଚାଲିଛି।
ସେମାନେ ଫାଷ୍ଟ ପ୍ରାୟୋରିଟି ଲିଷ୍ଟ ଦେବେ ଏସ୍ସିବି। ଗୋଟେ ପ୍ରଥମ ଫେଜ୍ରେ 5000 ଆସିବ। ଆମର ଯେଉଁମାନେ ଆସିବେ, ଆମର ମଧ୍ୟ ଆଣ୍ଟିଜେନ୍ ଟେଷ୍ଟ କେମିତି ଆମ ସିଟି ହସ୍ପିଟାଲ ବ୍ୟବସ୍ଥା ହେବ, ସେଇଟା ହେଇଗଲେ ଆମେ ଟିକେ ଧନ୍ୟ ହବୁ, ଏଇଟା କହିବି।
ଏ ସପ୍ତାହ ଲାଷ୍ଟ ସୁଦ୍ଧା ଆମେ ତାକୁ କରିବା ପାଇଁ ଚେଷ୍ଟା କରୁଛୁ, ବଟ୍ ଆମେ ପୁରା ବିନା ମାଇକ୍ରୋ ପ୍ଲାନିଂ କରିକରି ମୁଁ ଡେଟ୍ ଆନାଉନ୍ସ କରିବିନି। Just will announce, just we are working on.
Ganjam ଜିଲ୍ଲାରେ ସ୍ଥିତି ସଙ୍ଗୀନ। ପୂର୍ବରୁ କେବଳ ପ୍ରବାସୀମାନେ କରୋନାରେ ଆକ୍ରାନ୍ତ ହେଉଥିବା ବେଳେ ବର୍ତ୍ତମାନ କରୋନା ଯୋଦ୍ଧାମାନେ ପଜିଟିଭ୍ ଚିହ୍ନଟ ହେଉଛନ୍ତି। ତେବେ ଦିନ ରାତି ସରକାରୀ କର୍ମଚାରୀମାନେ ଲୋକଙ୍କୁ ସଚେତନ କରାଉଥିବା ବେଳେ ଏମାନେ ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ନାହାନ୍ତି। ତେଣୁ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ପରଖିବା ପାଇଁ ଜିଲ୍ଲାର ସମସ୍ତ ସରକାରୀ କାର୍ଯ୍ୟାଳୟରେ ଜଣେ ଲେଖାଏଁ ମନିଟରଙ୍କୁ ନିଯୁକ୍ତି କରାଯାଇଛି। ଏମାନେ କର୍ମଚାରୀଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଜିଲ୍ଲା ପ୍ରଶାସନକୁ ରିପୋର୍ଟ ଦେବେ।
ଚିନ୍ତା ବଢ଼ାଇଛି ଗଞ୍ଜାମର ସ୍ଥିତି। ପ୍ରବାସୀଙ୍କ ପରେ ଏବେ କରୋନା ଯୋଦ୍ଧାମାନେ ପଜିଟିଭ୍ ଚିହ୍ନଟ ହେଉଛନ୍ତି। ଆଜି ଯାଏଁ 4 କରୋନା ଯୋଦ୍ଧାଙ୍କ ମୃତ୍ୟୁ ହୋଇଥିବା ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇଛି। ସରକାରୀ କର୍ମଚାରୀମାନେ ଦିନ ରାତି ଲୋକଙ୍କୁ ସଚେତନ କରିବା ସହ କରୋନା ସମ୍ପର୍କିତ ବିଭିନ୍ନ କାର୍ଯ୍ୟରେ ନିୟୋଜିତ ରହୁଛନ୍ତି। ତେବେ ସେମାନେ ନିଜର ସ୍ୱାସ୍ଥ୍ୟର ଯତ୍ନ ନେଇନଥାନ୍ତି। ଫଳରେ ସରକାରୀ କର୍ମଚାରୀଙ୍କ ପଜିଟିଭ୍ ସଂଖ୍ୟା ବଢ଼ୁଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲାର ସମସ୍ତ ସରକାରୀ କାର୍ଯ୍ୟାଳୟରେ ଜଣେ ଲେଖାଏଁ ମନିଟରଙ୍କୁ ନିଯୁକ୍ତି କରାଯାଇଛି। କାର୍ଯ୍ୟରତ ଥିବା ସମସ୍ତ କର୍ମଚାରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିବେ ମନିଟର। କୌଣସି କର୍ମଚାରୀଙ୍କ କରୋନା ଲକ୍ଷଣ ଥିଲେ ସେ ସମ୍ପର୍କରେ ଜିଲ୍ଲା ପ୍ରଶାସନକୁ ଜଣାଇବେ।
ପ୍ରୋଆକ୍ଟିଭଲି और ୱାଇଡଲି ଆମର ଷ୍ଟାଫର ଟେଷ୍ଟିଂ କରିବେ। ଆମେ ଅଲରେଡ଼ି ମେସେଜ ବି ଦିଆଯାଇଛି କି ଯଦି କିଏ ଷ୍ଟାଫକୁ ଅନଇଜି ଫିଲ୍ ହେବ, ଅନକମ୍ଫର୍ଟେବଲ୍ ଫିଲ୍ ହେବ, ଯେଉଁ କୋଭିଡ଼ ଡ୍ୟୁଟିରେ ଅଛନ୍ତି, କିଛି ସିମ୍ପଟମ୍ ବାହାରିବ, ତ ଇମିଡ଼ିଏଟଲି ସବୁ ଅଫିସରେ ଆମର କୋଭିଡ଼ ମନିଟର ନିଯୁକ୍ତି କରାଯାଇଛି।
ଜିଲ୍ଲା ପ୍ରଶାସନର ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ସରକାରୀ ଅଫିସର ଓ କର୍ମଚାରୀ। କେବଳ ଯେ ମନିଟର ନିଯୁକ୍ତ ହେବେ ତାହା ନୁହେଁ, ଆବଶ୍ୟକ ପଡ଼ିଲେ ସମସ୍ତ ସରକାରୀ କର୍ମଚାରୀଙ୍କ ସ୍ୱାବ୍ ମଧ୍ୟ ସଂଗ୍ରହ କରାଯିବ। ସେପଟେ 2 ଦିନର ସଟ୍ଡାଉନ୍ ପରେ ଆଜି ବ୍ରହ୍ମପୁର ସହର ଖୋଲିଥିଲା। ତେବେ ପନିପରିବା ମାର୍କେଟଠାରୁ ଆରମ୍ଭ କରି ଅନ୍ୟ ବଜାରଗୁଡ଼ିକରେ ସେତେଟା ଭିଡ଼ ଦେଖିବାକୁ ମିଳିନଥିଲା।
ମୁଖ୍ୟତଃ ଆମେ ସରକାରୀ ଅଫିସରଙ୍କ ଉପରେ ପଡ଼ୁଛି, କାହିଁକି ଆମେ ଜନସାଧାରଣ ସାଙ୍ଗରେ କାମ କରୁଛୁ। ତାକୁ ଯଦି ପ୍ରତିହତ କରିବା ପାଇଁ ବା କମ୍ କଣ୍ଟ୍ରୋଲ କରିବା ପାଇଁ ଏଇ ଯେଉଁ ବ୍ୟବସ୍ଥା କରାଯାଏ, ନିହାତି ରୂପେ ଭଲ ପ୍ରଭାବ ପଡ଼ିବ ଆଉ ଟିକେ କମ୍ ହେବ।
ମ୍ୟାକ୍ସିମମ୍ ସମସ୍ତେ ହାତରେ ଗ୍ଲୋଭ୍ ପିନ୍ଧିଲେଣି, ଷ୍ଟାର୍ଟ କଲେଣି ଗ୍ଲୋଭ୍ ପିନ୍ଧିବାଟା। ମାସ୍କ ବହୁତ ଜଣ ପିନ୍ଧୁନଥିଲେ, ମାସ୍କ ମଧ୍ୟ ପିନ୍ଧିବା ଷ୍ଟାର୍ଟ କଲେଣି। ବାକି ଯେଉଁ ପରିବା ଲୋକମାନେ ଯେଉଁ ସାଇଡ଼୍ରେ ଯେଉଁ ବିକୁଛନ୍ତି, ସେମାନେ ଆଗ ପିନ୍ଧୁନଥିଲେ ମାସ୍କ, କିନ୍ତୁ ଏବେ ତାଙ୍କ ମନରେ ମଧ୍ୟ ସଚେତନ ସୃଷ୍ଟି ହେଲାଣି କି ଆମେ ମଧ୍ୟ ନିଜେ ନିଜେ କେମିତି ଜାଗ୍ରତ ହେବା।
ଗଞ୍ଜାମରେ କରୋନା ସଂଖ୍ୟା ହୁ ହୁ ହୋଇ ବଢ଼ୁଥିବାରୁ ଜିଲ୍ଲାବାସୀ ଆତଙ୍କିତ। ତେଣୁ ପୂର୍ବ ଅପେକ୍ଷା ଲୋକେ ଧୀରେ ଧୀରେ ସଚେତନ ହେଉଥିବା ଦେଖିବାକୁ ମିଳିଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ରାଉରକେଲାରେ ପ୍ରତିଦିନ ବଢ଼ି ଚାଲିଛି ନୂଆ ଆକ୍ରାନ୍ତଙ୍କ ସଂଖ୍ୟା। କିଛିଦିନ ପୂର୍ବରୁ ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ ମଧ୍ୟ ହୋଇଛି। କରୋନା ସଂକ୍ରମଣକୁ ରୋକିବା ପାଇଁ ପ୍ରଶାସନ ତରଫରୁ ନିଆଯାଇଛି କିଛି ବଳିଷ୍ଠ ପଦକ୍ଷେପ। ହେଲେ ନିୟମକୁ କଡ଼ାକଡ଼ି କରାଯାଇ ନଥିବାରୁ ଲୋକେ ଏହାକୁ ଅଣଦେଖା କରୁଛନ୍ତି।
ହଟସ୍ପଟ ଜିଲ୍ଲାରୁ ଆସିଲେ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ। ବାହାଘର ପାଇଁ ବର ଆସିଲେ ବରଯାତ୍ରୀ ସହ ବର ମଧ୍ୟ ରହିବ 14 ଦିନ କ୍ୱାରେଣ୍ଟାଇନ୍ରେ। ନିୟମ ନ ମାନିଲେ ବାଧ୍ୟତାମୂଳକ ଭାବେ ସରକାରୀ କ୍ୱାରେଣ୍ଟାଇନ୍ରେ ରଖାଯିବ। ଏଭଳି କିଛି ନିୟମ ସହ ଭଦ୍ରକ, ବାଲେଶ୍ୱର, ଯାଜପୁର, କଟକ, ପୁରୀ, ଖୋର୍ଦ୍ଧା, ବଲାଙ୍ଗୀର, ଗଜପତି, ନୟାଗଡ଼, ମୟୂରଭଞ୍ଜ, ଗଞ୍ଜାମ, ଜଗତସିଂହପୁର ସହ ଝାରସୁଗୁଡ଼ା ଭଳି 14ଟି ହଟସ୍ପଟ ଜିଲ୍ଲାର ଲିଷ୍ଟ ଜାରି କରିଛନ୍ତି ରାଉରକେଲା ଅତିରିକ୍ତ ଜିଲ୍ଲାପାଳ। ଏସବୁ ଜିଲ୍ଲାରୁ ଆସିଲେ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ। ଏହି ତାଲିକାରେ ରାଉରକେଲାର ପଡ଼ୋଶୀ ସହର ଝାରସୁଗୁଡ଼ା ମଧ୍ୟ ରହିଛି।
ଖୋଲି ଦିଆଗଲା ବେଳକୁ ଲୋକମାନେ ଯେଉଁ ବାନ୍ଧି ହେଇ ଘରେ ରହୁଛନ୍ତି, ସେମାନେ ଭାବୁଛନ୍ତି ଯେ ଲକଡାଉନ ଯେହେତୁ ଲିଜ୍ ହେଇଗଲାଣି, କରୋନା ସରିଗଲାଣି। ତ ସେଇ ହିସାବରେ ପ୍ରଶାସନର କଟକଣା ଟିକେ ଆଉ ଅଧିକ ହେବା କଥା। ଯେମିତି ସମ୍ବଲପୁରରେ 13ଟି ପଜିଟିଭ ବାହାରିଲେ ସାଙ୍ଗେ ସାଙ୍ଗେ ସଟଡାଉନ କରିଦେଲେ। ଆମର ଏଇଠି 66 ବାହାରିଲେଣି, କିନ୍ତୁ ସଟଡାଉନ ହେଇନି।
ଏଠି ଲୋକ କିଏ ଆସୁଛନ୍ତି, କେଉଁଠି ରହୁଛନ୍ତି, ପ୍ରଶାସନ ପାଖରେ ଖବର ବି ନାହିଁ। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁଭଳି ଭାବରେ ସବୁ ଗାଡ଼ି ଘୋଡ଼ାକୁ ଆଲାଉ କରାଯାଇଛି, ଲୋକ ଯିବା ଆସିବା କରୁଛନ୍ତି, ପ୍ରଶାସନର ତାକତ ମଧ୍ୟ ନାହିଁ, ପ୍ରଶାସନ ପାଖରେ ସେ କ୍ଷମତା ନାହିଁ, ସେ ଶକ୍ତି ନାହିଁ ତାକୁ ନିୟନ୍ତ୍ରଣ କରିବା ପାଇଁ, ତାଙ୍କୁ କ୍ୱାରେଣ୍ଟାଇନ୍ କରିବା ପାଇଁ।
ତାଲିକା ଜାରି କରାଯାଇଛି ସତ, କିନ୍ତୁ ନିୟମ କାର୍ଯ୍ୟକାରୀ ପାଇଁ ଏପର୍ଯ୍ୟନ୍ତ ନିଆଯାଇନି କୌଣସି ଠୋସ୍ ପଦକ୍ଷେପ। ବିନା କୌଣସି ପ୍ରତିବନ୍ଧକରେ ସହର ଭିତରକୁ ପ୍ରତିଦିନ ଯାଆସ କରୁଛି ଶହ ଶହ ଗାଡ଼ି ମୋଟର। ଖୋଲାଖୋଲି ଭାବେ ଚାଲିଛି ପରିବହନ। ଜାରି ରହିଛି ଅନ୍ତଃଜିଲ୍ଲା ବସ୍ ସେବା। ବିନା ମାସ୍କରେ ସାମାଜିକ ଦୂରତା ଭୁଲି ଗୋଟିଏ ସ୍ଥାନରେ ଏକାଠି ହେଉଛନ୍ତି ଲୋକେ। ସହରର ସୀମାକୁ କରାଯାଇନି ସିଲ୍। ନା ଅଛି ପୋଲିସର ଚେକିଂ, ନା ପ୍ରଶାସନର ତାଗିଦ। ତେବେ ଏସବୁ ଦିଗ ଉପରେ ଶୀଘ୍ର ଆଲୋଚନା କରାଯାଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଯେଉଁମାନେ ମେଣ୍ଟେନ୍ କରୁନାହାନ୍ତି, ତାଙ୍କୁ ଆମେ ଫୋର୍ସଫୁଲି ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନ୍ରେ ଆମକୁ ରଖିବାକୁ ପଡ଼ିବ। ଯଦି ସେମାନେ ଭଲେଣ୍ଟାରିଲି ଆସିକି ଡିକ୍ଲେୟାର କରିବେ, ତାଙ୍କ ପାଖରେ ହୋମ୍ କ୍ୱାରେଣ୍ଟାଇନ୍ର ଅପସନ୍ ଅଛି। କିନ୍ତୁ ଯଦି କିଏ ଆସିବେ, ଆମକୁ ଜଣାଇବେନି ଆଉ ଏମିତି ଲର ମାନେ ପାଳନ କରିବେନି, ତାହେଲେ ଆମକୁ ତାଙ୍କୁ ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନ୍ରେ ଫୋର୍ସଫୁଲି ରଖିବାକୁ ପଡ଼ିବ।
ରାଉରକେଲାରେ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ତେଣୁ ସହରକୁ କିଛି ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରିବାକୁ ସାଧାରଣରେ ଦାବି ହୋଇଛି। ରାଉରକେଲାରୁ ଅମିୟରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
ଶ୍ରାବଣ ସୋମବାରରେ ଖାଁ ଖାଁ ଶିବାଳୟ। ଏକାମ୍ର କ୍ଷେତ୍ରରେ ନା ଲାଗିଛି କାଉଡ଼ିଆଙ୍କ ଗହଳି, ନା ଶୁଭିଛି ଶିବଧ୍ୱନି। ଇତିହାସରେ ପ୍ରଥମ ଥର ପାଇଁ ଲିଙ୍ଗରାଜ ମନ୍ଦିରରେ ଶ୍ରାବଣ ସୋମବାରରେ ଦର୍ଶନ ବନ୍ଦ ରହିଛି। ବିନା କାଉଡ଼ିଆଙ୍କ ଜଳଲାଗିରେ ହୋଇଛି ଦେବନୀତି।
ଆଜି ଶ୍ରାବଣ ମାସ ପ୍ରଥମ ସୋମବାର। ଭରା ଶ୍ରାବଣରେ ଦେବଦେବ ମହାଦେବଙ୍କ ମଥାରେ ଜଳାଭିଷେକ କରିଥାନ୍ତି ଶ୍ରଦ୍ଧାଳୁ। ହେଲେ ଏଥର କରୋନା ପାଇଁ ବନ୍ଦ ରହିଛି ସମସ୍ତ ଶିବାଳୟ। ଯେଉଁ ଏକାମ୍ର କ୍ଷେତ୍ରରେ ରବିବାର ରାତି ଅଧରୁ କାଉଡ଼ିଆଙ୍କ ଧାଡ଼ି ଲାଗେ, ଆଜି ସେଠି ଖାଁ ଖାଁ ପରିବେଶ। ନା ଅଛନ୍ତି କାଉଡ଼ିଆ, ନା ଦର୍ଶନ କରିବାକୁ ଆସିଛନ୍ତି ଶ୍ରଦ୍ଧାଳୁ। ଲିଙ୍ଗରାଜ ମନ୍ଦିରରେ ପ୍ରତିବର୍ଷ ଶ୍ରାବଣ ସୋମବାରରେ ହଜାର ହଜାର ଭକ୍ତଙ୍କ ଗହଳି ଲାଗେ। ତିନିମୁଣ୍ଡିଆ ଛକ ହେଉ କି ବଢ଼େଇବାଙ୍କ ଛକଠାରୁ ତିଆରି ହୋଇଥାଏ ବ୍ୟାରିକେଡ୍। ବାବାଙ୍କ ମୁଣ୍ଡରେ ଜଳଲାଗି କରିବାକୁ ରାତି 12ଟା ପରଠାରୁ ଲାଇନରେ ଛିଡ଼ା ହୁଅନ୍ତି ଭକ୍ତ। ହେଲେ ଏଥର ସେସବୁ କିଛି ଦେଖିବାକୁ ମିଳିନଥିଲା। ମନ୍ଦିର ଭୋର 4ଟାରୁ ଖୋଲାଯାଇ ଦୈନନ୍ଦିନ ଭଳି ନୀତିକାନ୍ତି ହୋଇଛି। କେବଳ କିଛି ସେବାୟତ କୋଭିଡ-19 କଟକଣା ମାନି ଦେବନୀତି କରିଛନ୍ତି।
ଏଇଟା ପ୍ରଥମ ବର୍ଷ ଆମେ ଯାହାକି ଦେଖୁଛୁ ଯେ ଏମିତି ଦେବାଳୟ ଖାଁ ଖାଁ ହେଇଛି ଶ୍ରାବଣ ମାସରେ। ଏଠି କୌଣସି ଶଙ୍ଖ ଧ୍ୱନି ନାହିଁ କି ହର ହର ମହାଦେବ ଧ୍ୱନି ନାହିଁ କି ବୋଲବମ୍ ଧ୍ୱନି ନାହିଁ, ଯେଉଁଟାକି ଏଇଟା ସବୁଠୁ କଷ୍ଟକର। କିନ୍ତୁ ତା ପରିପ୍ରେକ୍ଷୀରେ ବି ଆମର କୋଭିଡ଼-19 ଆକ୍ଟକୁ ରଖିକି ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହା ବି ସ୍ୱାଗତଯୋଗ୍ୟ।
ମନ୍ଦିରରେ ପଡ଼ିଛି ତାଲା, ବାହାରେ ଜଗି ବସିଛନ୍ତି ପୋଲିସ। ଭିଡ଼ ଯେଭଳି ନ ହୁଏ ସେଥିପାଇଁ କଡ଼ା ନିୟମ ବି ହୋଇଛି। କିଛି ଭକ୍ତ ନିରାଶ ହୋଇ ଫେରୁଛନ୍ତି ତ ଆଉ କେହି କେହି ଭୋଗଡାଲା ବଢ଼ାଇ ଦେଉଛନ୍ତି ସେବାୟତଙ୍କ ହାତକୁ। ଆଉ କିଛି ମନ୍ଦିର ବାହାରେ ଦୀପ ଜାଳି ମୁଣ୍ଡିଆ ମାରି ଫେରିଛନ୍ତି। ଗତ 40 ବର୍ଷ ହେବ ଲିଙ୍ଗରାଜ ମନ୍ଦିରରେ ଜଳଲାଗି କରୁଥିଲେ ଶ୍ରଦ୍ଧାଳୁ, କିନ୍ତୁ ଏଥର ସବୁ ବନ୍ଦ। ବାବା ଲିଙ୍ଗରାଜ ସବୁ ଠିକ୍ କରିବେ ଓ ପୁଣି ତାଙ୍କୁ ଦର୍ଶନ କରିବାକୁ ମିଳିବ ବୋଲି ଆଶା ରଖିଛନ୍ତି ଭକ୍ତ।
ବିଗତ 40 ବର୍ଷ ହେଲା ସୋମବାର, ଶ୍ରାବଣ ମାସ ପ୍ରତି ସୋମବାର ମୁଁ ଏଇଠି ଆସେ, ବାବାଙ୍କ ଦର୍ଶନ ପାଏ। ଏଥର ଏଥିରେ ଯେଉଁ ଭିଡ଼, ଯେଉଁ କୋଳାହଳ, ଯେଉଁ ବୋଲବମର ଶବ୍ଦ ବାନ ଗୁଞ୍ଜିଥାଏ, ଆଜି ଏତେ ଖାଁ ଖାଁ ଲାଗୁଛି, ଦେଖିକି ବହୁତ ଦୁଃଖ ଲାଗୁଛି ମ୍ୟାଡ଼ାମ୍। ମାନେ ବିଶ୍ୱାସ ହେଉନି କି ଆମେ ଲିଙ୍ଗରାଜ ପୀଠରେ ଛିଡ଼ା ହେଇଛୁ।
ଖରାପ ଲାଗୁଛି, ହେଲେ କ'ଣ ଏଇଟା କରିବାକୁ ପଡ଼ିବ ନା, ଯେହେତୁ କରୋନା ପାଇଁକି ସମସ୍ତେ ଦେଶ ପ୍ରତି ବର୍ତ୍ତମାନ ଭୟଭୀତ, ତ ତା ପାଇଁ କରତେ ପଡ଼ିବ, ସମସ୍ତଙ୍କୁ ମାନିବାକୁ ପଡ଼ିବ ଆଉ ସମସ୍ତଙ୍କୁ ଏମିତି ରହିବାକୁ ପଡ଼ିବ।
ଖାଲି ଲିଙ୍ଗରାଜ ମନ୍ଦିର ନୁହେଁ, ରାଜଧାନୀର ସମସ୍ତ ଶିବାଳୟର ଦୃଶ୍ୟ ଥିଲା ଏମିତି ଖାଁ ଖାଁ। ବ୍ରହ୍ମେଶ୍ୱର, ମେଘେଶ୍ୱର, ଭାସ୍କରେଶ୍ୱର ସବୁଠି ସମାନ ପରିବେଶ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପାଣିପାଗ ଖବର ଉପରେ ନଜର ପକାଇବା। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବ। ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ବର୍ଷା ରହିବ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ରାଜ୍ୟରେ ମୌସୁମୀ ବାୟୁ ସକ୍ରିୟ ରହିଛି। ଫଳରେ ସାରା ରାଜ୍ୟରେ ଗତ 24 ଘଣ୍ଟାରେ ଭଲ ବର୍ଷା ହୋଇଥିବା ବେଳେ ଆଗକୁ ମଧ୍ୟ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସମ୍ବଲପୁର, ସୋନପୁର, ସୁନ୍ଦରଗଡ଼, ବୌଦ୍ଧରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ସେହିଭଳି ବଲାଙ୍ଗୀର, କଳାହାଣ୍ଡି, କେନ୍ଦୁଝର, ଅନୁଗୁଳର ପ୍ରବଳ ବର୍ଷା ଯୋଗୁଁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଗତ 24 ଘଣ୍ଟାରେ ସାରା ରାଜ୍ୟରେ ବର୍ଷା ହୋଇଥିବା ବେଳେ ଭଦ୍ରକରେ ସର୍ବାଧିକ 102 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଜୁନ୍ 1ରୁ ଆଜି ପର୍ଯ୍ୟନ୍ତ ରାଜ୍ୟରେ 13% ଅଧିକ ବର୍ଷା ହୋଇଛି। 25ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଥିବା ବେଳେ ଉପକୂଳର 5ଟି ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଛି।
उड़ीसा का सभी डिस्ट्रिक्ट्स में, मेनली इंटीरियर और नॉर्थ उड़ीसा का डिस्ट्रिक्ट्स में मोस्ट ऑफ the places में हल्का से मध्यम बारिश होगा। इन साउथ उड़ीसा में भी मेनी प्लेसेस में हल्का से मध्यम बारिश होगा। संबलपुर, सोनपुर, बौद्ध, सुंदरगढ़ इसमें हेवी टू वेरी हेवी और बोलांगीर, बरगढ़, झारसुगुड़ा, देवगढ़, केउंझर, मयूरभंज, अंगुल इसमें हेवी रेनफॉल का चांसेस है।
ଆୟୁଷ ନିର୍ଦ୍ଦେଶାଳୟ ନିର୍ଦ୍ଦେଶକଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ଅସଦାଚରଣ ଅଭିଯୋଗ ଆଣିଲେ ମହିଳା କର୍ମଚାରୀ। ନିର୍ଦ୍ଦେଶକଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ସମ୍ପୃକ୍ତ କର୍ମଚାରୀ। ଆୟୁଷ ନିର୍ଦ୍ଦେଶାଳୟ ନିର୍ଦ୍ଦେଶକ ତାଙ୍କୁ ଅଶ୍ଳୀଳ ମେସେଜ ଓ ଭିଡିଓ ପଠାଇଥିବା ଅଭିଯୋଗ କରିଛନ୍ତି ପୀଡ଼ିତା। ଏନେଇ ସମ୍ପୃକ୍ତ ମହିଳା କର୍ମଚାରୀ ଭୁବନେଶ୍ୱର ମହିଳା ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି। ଅଭିଯୋଗ ପରେ ତଦନ୍ତ ଆରମ୍ଭ ହୋଇଛି।
ଲାଷ୍ଟରୁ ମେସେଜ ଫେସେଜ ଖରାପ ମେସେଜ କରିଥିଲେ, ଫିର୍ ବି ମୁଁ oppose 2 times 3 times କରିଥିଲି। ତାପରେ ପୁଣି ଏବେ ଏଇ ଲାଷ୍ଟ ଫ୍ରାଇଡେ ଦିନ ସିଏ ଖରାପ ମେସେଜ କରିକି ଖରାପ ଭିଡ଼ିଓ ପଠେଇଥିଲେ। ଡାଇରେକ୍ଟର ବିଭୁ ପ୍ରସାଦ ଷଡ଼ଙ୍ଗୀ, ଆୟୁଷ ଡିପାର୍ଟମେଣ୍ଟ।
ଏଣିକି ଦାରୁଠେଙ୍ଗ ଡମ୍ପିଂ ୟାର୍ଡରେ ପଡ଼ିବନି ସହରର ଅଳିଆ। ନିଜ ଆବର୍ଜନା ନିଜ ୱାର୍ଡରେ ଖତ କରିବ ବିଏମ୍ସି। ଏନେଇ ପ୍ରସ୍ତୁତ ହୋଇଥିବା ଯୋଜନା ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବାକୁ ଯାଉଛି। ଚଳିତ ମାସ ଶେଷ ସୁଦ୍ଧା ଆରମ୍ଭ ହେବ 10ଟି ମାଇକ୍ରୋ କମ୍ପୋଷ୍ଟ ସେଣ୍ଟର।
ଏଣିକି ନିଜ ଅଳିଆ ନିଜ ୱାର୍ଡରେ ଖତ କରିବ ବିଏମ୍ସି। ଆଉ ଦାରୁଠେଙ୍ଗ ଯିବନି ବିଏମ୍ସିର ଅଳିଆ ଗାଡ଼ି। ଚଳିତ ମାସ ଶେଷ ସୁଦ୍ଧା କାର୍ଯ୍ୟକ୍ଷମ ହେବ ମାଇକ୍ରୋ କମ୍ପୋଷ୍ଟ ସେଣ୍ଟର।
ସହରରେ 43ଟି ସେଣ୍ଟର ନିର୍ମାଣ ପାଇଁ ଲକ୍ଷ୍ୟ ଥିବାବେଳେ ବର୍ତ୍ତମାନ 30ଟିର କାମ ଆରମ୍ଭ ହୋଇଛି। ସେଥିମଧ୍ୟରୁ 10ଟି ଏମ୍ସିସି ଚଳିତ ମାସ ଶେଷ ସୁଦ୍ଧା କାର୍ଯ୍ୟକ୍ଷମ କରିବାକୁ ଲକ୍ଷ୍ୟ ରଖିଛି ବିଏମ୍ସି। ପ୍ରତି ଏମ୍ସିସି ପାଇଁ ବଜେଟ୍ ରହିଛି 90 ଲକ୍ଷରୁ 1 କୋଟି ଟଙ୍କା। ପ୍ରତି ସେଣ୍ଟର ପାଇଁ ସ୍ୱତନ୍ତ୍ର ଏସ୍ଏଚ୍ଜି ନିୟୋଜିତ ହେବେ।
ହେଲେ ପ୍ରତି 2ଟା ଲେଖା ୱାର୍ଡ଼ ପାଇଁ ଗୋଟିଏ ଆକ୍ଚୁଆଲି ଆମ ହିସାବରେ ଆସୁଛି, କିନ୍ତୁ ଆମର ଆସୁଛି ଆମେ 43ଟା ଜାଗାରେ କରିବୁ ବୋଲି ନିଷ୍ପତ୍ତି, ମାନେ ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ଅଛି। ଆମେ ଆରମ୍ଭ 30ଟା ପାଖାପାଖି କାମ ଆରମ୍ଭ ହେଇଗଲାଣି, ତା ଦେହରୁ 10ଟି କାମ ଏଇ ମାସରେ ସରିଯିବ। ପ୍ଲସ୍ ପ୍ରତ୍ୟେକ MCC ପାଇଁ କିଛି ଗୋଟେ SHG ଗ୍ରୁପମାନଙ୍କୁ କରାହେଇଛି।
ସହରରେ ଦୈନିକ 600 ମେଟ୍ରିକ୍ ଟନ୍ ଆବର୍ଜନା ବାହାରୁଛି। ସେହି ଆବର୍ଜନାକୁ ଖତ କରାଯିବ। ସ୍ୱତନ୍ତ୍ର ବ୍ୟାକ୍ଟେରିଆ ଜରିଆରେ ପ୍ରଥମେ ଆବର୍ଜନାକୁ ଡିକମ୍ପୋଷ୍ଟ କରାଯିବ। 42 ଦିନ ପରେ ତାକୁ ବାହାର କରି ଗ୍ରାଇଣ୍ଡିଂ କରାଯାଇ ସେଥିରୁ ଖତ ପ୍ରସ୍ତୁତ ହେବ। ପରିବହନ ଖର୍ଚ୍ଚ କମାଇବା, ପରିବେଶ ପ୍ରଦୂଷଣ ରୋକିବା ଲକ୍ଷ୍ୟରେ ଏହି ପଦକ୍ଷେପ ନିଆଯାଇଛି। ଏହାଦ୍ୱାରା ସହରର ସ୍ୱଚ୍ଛତା ବଜାୟ ରହିପାରିବ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
ଯେଉଁଟା ଆମେ ଅଳିଆଟାକୁ ସବୁ ମିଶେଇକି ପକେଇ ଦେଉଥିଲୁ, ଜରି ଫରି ଅମକ ସମକ ଦ୍ୱାରା ଆଉ ପରିବେଶ ବି ବହୁତ ଖରାପ ହେଉଥିଲା, ସବୁ ରକମ ଅସୁବିଧା ହେଉଥିଲା। ୟା ଦ୍ୱାରା ଲାଭ ହେବ ଏଇଆ, ଆମେ କିଛି କମ୍ପୋଷ୍ଟ ପାଇବା, ଯେଉଁଟା ଗ୍ରୀନ୍ ଆମର ପତ୍ର ଫତ୍ର ଡାଳ ଏସବୁ ଗଲା, ସେସବୁ ଯେଉଁ ଅଲଗା ସେଗ୍ରିଗେଟ୍ ହେଲା ପରେ ମେସିନରେ ପ୍ରୋସେସ୍ ହେଇକି ସେଇଟା ଗୋଟେ କମ୍ପୋଷ୍ଟଟେ ବାହାରିବ। ତା ଦ୍ୱାରା ବହୁତ ଲାଭ ହେବ ବୋଲି ଆମେ ଭାବୁଛୁ। ଆଉ
ଆବର୍ଜନାରୁ ପ୍ରସ୍ତୁତ ହେବ ଖତ, ଯାହାକୁ ଉଦ୍ୟାନ କୃଷି, ନର୍ସରୀ ଏବଂ ଅନ୍ୟାନ୍ୟ ଚାଷ କାର୍ଯ୍ୟରେ ବ୍ୟବହାର କରାଯିବ। ଲୋକଙ୍କୁ ମଧ୍ୟ ଏହାର ବ୍ୟବହାର ପାଇଁ ପ୍ରୋତ୍ସାହିତ କରାଯିବ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହୋଇଛି ନ୍ୟୁଜ୍ 18 ମହାନଗରକୁ ଏଇଠି ରଖିବା। ନମସ୍କାର।